ଗଛ କାଟିବା ବେଳେ ଅଘଟଣ, 33 କେଭି ତାର ଲାଗି ଜଳିଗଲେ ଯୁବକ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅଘଟଣ ଘଟିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଗଞ୍ଜାମ କଡ଼ଚୁଳି ଅଞ୍ଚଳର ତପବ୍ରତ ନାୟକ, ସେଠାରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ସୁନୀଲ, ଇଏ ଯୁବକ କ'ଣ ପାଇଁ ଗଛ କାଟୁଥିଲେ, କି ଗଛ କାଟୁଥିଲେ?
ଦେଖନ୍ତୁ ମନୋଜ, ଗଛ କାଟିବା ବେଳେ ଅଘଟଣ ଘଟିଛି, ଜଣେ ଯୁବକର ଜୀବନ ଯାଇଛି ଏବଂ ଇଏ ପରବର୍ତ୍ତୀ ସ୍ଥିତି ଆମେ ଦେଖାଉଛୁ ସ୍ଥାନୀୟ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏବଂ ଚକେଇସିଆଣୀ ମଝି ରାସ୍ତାର ଦୃଶ୍ୟ। ସ୍ଥାନୀୟ ଲୋକେ ଏଠି ଭିଡ଼ ଜମାଇଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଲୋକ ଏଠାରେ ଭିଡ଼ ଜମାଇଛନ୍ତି ଏବଂ ପୁଲିସ ମଧ୍ୟ ଏଠାରେ ପହଞ୍ଚିଛି। ଏ ଘଟଣା ଯେଉଁଭଳି ଭାବରେ ଘଟିଛି, ଏଠି ପୋଲିସ ପହଞ୍ଚିଛି। ପରିବାର ଲୋକଙ୍କର କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଜଣେ ଭଉଣୀ ଅଛନ୍ତି। ଆଜ୍ଞା, କ'ଣ ହେଇଛି ଘଟଣା?
4 ଦିନ ହେଲା ମୋ ଭାଇକୁ କୁହାଯାଇଥିଲା ଗଛରେ ଚଢ଼ିବାକୁ, ହେଲେ ମୋ ଭାଇ ନାଇଁ କରିଥିଲେ। ଆଜି ପ୍ରେସର କରିକି ତାକୁ ଗଛରେ ଚଢ଼ା ଯାଇଛି। ଏଇ କମ୍ପାନୀର ଏଇ ମାଲିକ ହିଁ ଚଢ଼େଇଛନ୍ତି।
କ'ଣ ଜବରଦସ୍ତି ତାଙ୍କୁ କରିଥିଲେ?
ହଁ, ତାଙ୍କୁ 4 ଦିନ ହେଲା ଜବରଦସ୍ତି କରିଛନ୍ତି। ଫେର ବି ଲୋକ ପଠେଇକି ଘରକୁ ଡାକନ୍ତି, ମୁଁ ନିଜେ ହିଁ ମନା କରିଛି। ହେଲେ ଆଜି ମୁଁ ଯିବା ପରେ କମ୍ପାନୀକି ଇଏ ମୋ ଭାଇଙ୍କୁ ଡାକିକି ଫୋନ୍ ଉପରୁ ଫୋନ୍, ବାର ବାର ଫୋନ୍, ସକାଳୁ ବି ଯାଇଛି, ଚାରିଥର ଫୋନ୍ ଯାଇଛି, ମୁଁ ବି ନିଜେ ଦେଖିଛି। ମୁଁ ବି ରାଣ ଦେଇକି ମନା କରିକି ମୋ ଭାଇଙ୍କୁ ଅଟକେଇଥିଲି। ଆଜି କମ୍ପାନୀ ଯିବୁନି ବୋଲି ମୁଁ ଟୋଟାଲ ମନା କରିଥିଲି। ହେଲେ ବି ଏ ଲୋକ କ'ଣ ଡକେଇକି ଏମିତି କ'ଣ କରିଛନ୍ତି, ମୋ ଭାଇ କାହିଁକି ମାରିଛନ୍ତି, କ'ଣ ପାଇଁ ମାରିଛନ୍ତି, ସେଇଟା ମୋତେ ନ୍ୟାୟ ଦରକାର।
ଆପଣ ଶୁଣୁଥିଲେ, ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଜବରଦସ୍ତି ଗଛ କାଟିବାକୁ କହିଥିଲେ। ଇଏ ହେଉଛି ସେଇ ସପ୍ ବା ଏଇଠି ଯେଉଁ ତିଆରି ଲକ୍ଷେଶ୍ୱର ସିମେଣ୍ଟ କଂକ୍ରିଟ, ଇଏ ହେଉଛି ସେଇ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଥିବା ଦୋକାନ ଏବଂ ୟାକୁ ଇଏ ଘଟଣା ଯେଉଁଭଳି ସମ୍ବେଦନଶୀଳ, ଗଛ କାଟିଲା ବେଳେ ଜୀବନ ଯାଇଛି ଜଳି ପଡ଼ିକି। ପୋଲିସ ଅଛି ଏଠାରେ, ମଞ୍ଚେଶ୍ୱର ଥାନା ପୋଲିସ ଅଛନ୍ତି ଏବଂ ଯିଏ ଅଛନ୍ତି ମାଲିକ ଅଛନ୍ତି, ଆମେ କଥା।
ବିଲକୁଲ, ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। ମୃତ ଯୁବକ ଗଞ୍ଜାମ କଡ଼ଚୁଳିର ତପବ୍ରତ ନାୟକ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ପୁରା ଘଟଣା ରହିଛି। କିନ୍ତୁ ବିଦ୍ୟୁତ ଆଘାତରେ ହିଁ ଯୁବକଙ୍କର ସେଠି ଜୀବନ ଯାଇଛି। ଗଛ କାଟିବା ବେଳେ ଏ ଅଘଟଣ ଘଟିଛି।